ଓଡ଼ିଶା।
70ତମ ଜିଲ୍ଲାସ୍ତରୀୟ ଗୋ ମହୋତ୍ସବ। ଜଗତସିଂହପୁର ଜିଲ୍ଲା ଆଳି ପିଙ୍ଗଳଠାରେ 70ତମ ଜିଲ୍ଲାସ୍ତରୀୟ ଗୋ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ପାଳକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ସମ୍ମାନିତ ଅତିଥି ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା, ଆତ୍ମା ଅଧ୍ୟକ୍ଷ ବାବୁଲି ସାହୁ, ସାଂସଦଙ୍କ ପ୍ରତିନିଧି କାଳନ୍ଦୀ ପତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା କଳା ବିକାଶ କେନ୍ଦ୍ର ପକ୍ଷରୁ ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି ଉତ୍ସବରେ ଗୋମାତାକୁ ପୂଜା କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଗାଈର ଆମ ସମାଜ ପ୍ରତି କେତେ ଗୁରୁତ୍ୱ ବହନ କରୁଛି, ତାହାରି ଉପରେ ବକ୍ତବ୍ୟ ରଖିଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧିକାରୀ ଡକ୍ଟର ବୀରକିଶୋର ପରିଡ଼ା ସଭାପତିତ୍ୱ କରିଥିବା ବେଳେ ଚାନ୍ଦପୁର ପ୍ରାଣୀ ଚିକିତ୍ସକ ଡକ୍ଟର ଅନନ୍ତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାଣୀ ଚିକିତ୍ସା ଶିବିର, କୃଷକ ବୈଜ୍ଞାନିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ତେବେ ଯୋଗ ଦେଇଥିବା 50ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ପାଳକଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା।
ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଜଗତସିଂହପୁର।
ବିଧାୟକ।
ଆମର ଆଜି ଆଳିପିଙ୍ଗଳଠାରେ 70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି।
ଯିଏ ତାଙ୍କର ନିର୍ବାଚନ ମଣ୍ଡଳୀ ପାଇଁ ଅହରହ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି,
ଅଂଶଗ୍ରହଣ କରିଛନ୍ତି।
ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ
ଏହି ପରିପ୍ରେକ୍ଷୀରେ ଆମର ଆନିମଲ ହେଲ୍ଥ କ୍ୟାମ୍ପ, ପ୍ରାଣୀ ଚିକିତ୍ସା ଶିବିର, ଟୀକାକରଣ ଏବଂ ତା ସହିତ କୃଷକ ଆଉ ବୈଜ୍ଞାନିକ ଆଲୋଚନା ଚକ୍ର ଏବଂ ଏଥିସହିତ ଆମର ଯେଉଁ ଆନୁଷ୍ଠାନିକ ଗୋ ପୂଜା, ଗୋ ପୂଜନ କାର୍ଯ୍ୟକ୍ରମ ଯେଉଁ ରହିଲା, ଏଥିରେ ଆଜିର ମୁଖ୍ୟ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ
ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଏବଂ ଆମର ଉପସ୍ଥିତ ଅଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା ମହୋଦୟା ଏବଂ ଆମର ଉପସ୍ଥିତ ଥିଲେ ଏବଂ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ବସିଥିବା ଏହି ଅଞ୍ଚଳରୁ ଆସିଥିବା ସମସ୍ତ
ମଧ୍ୟ ମହୋଦୟ ତାକୁ ମାନେ ଗୋ ପୂଜା କଲେ। ଅନ୍ୟ ଅତିଥିମାନଙ୍କ ସହିତ ପଞ୍ଚାୟତ ସମିତି, ଜିଲ୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧ୍ୟ ଥିଲେ। ଆମର ଜିଲ୍ଲାପାଳ ମାନ୍ୟବର ଆମର ସମ୍ମାନନୀୟ ଆମର ପାରୁଲ ପଟୁଆରୀ ମଧ୍ୟ କଥା ଦେଇଥିଲେ।
ଚାଷୀମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଆଜି ମଧ୍ୟ ଆସିକିରି ଗୋମାତା ପ୍ରତି ଯେଉଁ ସ୍ନେହ ରଖିଲେ ଏବଂ
ବହୁତ ଖୁସିର କଥା, ଆମ ଜିଲ୍ଲାରେ ଆଜି ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛେ।
ସମ୍ବର୍ଦ୍ଧନା ଆମର ଏଥିରେ ଯୋଉ ଗାଈ ରଖିଥିଲେ, ଆମେ ଓମ୍ଫେଡ ତରଫରୁ ତାଙ୍କୁ 1500 ଟଙ୍କା ପୁରସ୍କାର, ଦ୍ୱିତୀୟ ପୁରସ୍କାର 1200 ଟଙ୍କା, ତୃତୀୟ ପୁରସ୍କାର 1000 ଟଙ୍କା ରଖିଥିଲୁ।
ଏଇ ଯୋଉ ଗୋ ସମ୍ବର୍ଦ୍ଧନା ଉତ୍ସବ ଆମେ ପାଳନ କରୁଛେ, ଆମର ପୁରାତନ ଯୁଗକୁ ଆମେ ଆଜି ଫେରି ଯାଇପାରୁଛେ। ଦିନେ ସମୟ ଥିଲା,
ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ମଧ୍ୟ ସେଭଳି ଅନେକ ପୁରସ୍କାର ରଖିଛୁ।
ଯେତେବେଳେ ଘରେ ରହୁଥିଲେ,
ବର୍ତ୍ତମାନ ତାଙ୍କର ଶ୍ରେଷ୍ଠ ଯେଉଁ ବାଛୁରୀ ପାଳନ କରିଛନ୍ତି, ତାକୁ ମଧ୍ୟ ସେଭଳି 1500, 1200 କନସୋଲେସନ ପ୍ରାଇଜ୍ ତା ଭିତରେ ମଧ୍ୟ ତିନୋଟି ରଖିଛୁ।
ଘରର ସବୁ ଦାୟିତ୍ୱ ତୁଲାଇବା ସହିତ ଗୋମାତାଙ୍କର ସେବା କରିବାର ସୁଯୋଗ କିନ୍ତୁ ତାହା ଆଜି ସମୟ କ୍ରମେ
ସେଥିରେ ସ୍ପେଶାଲ ପ୍ରାଇଜ୍ ଯେଉଁଟା ଦିଆହେଲା ଚାମ୍ପିଅନସିପ୍, ସେଟା ମଧ୍ୟ
ଅତିବାହିତ ହେଇସାରିଛି। ଆଜି ସମସ୍ତଙ୍କ ଘରେ ଗୋମାତା ଅବଶ୍ୟ
ଯେଉଁଟାକି ଆମର ଜିଲ୍ଲାପାଳ ମହୋଦୟ ତାକୁ ପ୍ରଦାନ କଲେ। ଏଥିସହିତ ଆମର ଯେଉଁ କୋଭିଡ ପ୍ୟାକେଜରେ ଯେଉଁ 500 ଟଙ୍କିଆ ବ୍ରଏଲର କରିବା ପାଇଁ ଗୁହାଳ ଡାକ୍ତର ଆଜି 25 ଜଣ ଭିତରୁ 13 ଜଣ ଚାଷୀ ଆମେ ତାକୁ ମଧ୍ୟ ପ୍ରଦାନ କଲୁ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କୃତଜ୍ଞତା ଜଣାଇବା। ସେ ଦୁଗ୍ଧ ଚାଷୀମାନଙ୍କୁ ଆଜି ବିଭିନ୍ନ ଉପାୟରେ ଋଣ ପ୍ରଦାନ କରି ସେମାନେ ଆଜି ପୁଣି ସେଇ ପୁରାତନ ଯୁଗକୁ ଫେରି ଆସିଛନ୍ତି।
ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ହେଲା। ଯେହେତୁ ଜିଲ୍ଲାରେ ଦୁଗ୍ଧ ଉତ୍ପାଦନ ହେଉଛି ପ୍ରଥମ, ଗୋ ଚାଷୀମାନେ ଏଥିରେ ବହୁତ ପରିଶ୍ରମ କରି ଗୋମାତା ରଖିଛନ୍ତି।
ସେମାନେ ଆଜି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଆଜି ଘରେ ମଧ୍ୟ ଗାଈ ଗୋରୁ ଆଜି ପାଳନ କରୁଛନ୍ତି।
ସବୁଠାରୁ ବଡ଼ ବାହାଦୁର ରଖିଛନ୍ତି ଜିଲ୍ଲାରେ ଯେ ଗୋ ଚାଷୀମାନେ ସେମାନେ ଅଧିକାଂଶ 85% ସଂକର ଜାତୀୟ ଗାଈ, ଦେଶୀ ଗାଈ ମାତ୍ର ଜଗତସିଂହପୁର ଜିଲ୍ଲା
ଆଜି ଯୋଉ ଚାଷୀମାନେ ଏଠୁ ପୁରସ୍କୃତ ହେଲେ।
ଅବସରରେ ଆଜି ଯେଉଁ ଗୋ ପୂଜା କରାଯାଉଛି ଜିଲ୍ଲା ସ୍ତରୀୟ, କ'ଣ ରହିଛି ଗୋମାତା ପ୍ରତି, କ'ଣ କହିବେ?
ଆଜି ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଆଳିପିଙ୍ଗଳ ମାଟିରେ ପାଳନ କରାହେଉଛି। ଗୋ ସମ୍ବର୍ଦ୍ଧନା ଉତ୍ସବ ଭାରତୀୟ ଜନଜୀବନ ସହିତ, ସଂସ୍କୃତି ସହିତ ଜଡ଼ିତ ଏକ ବ୍ୟବସ୍ଥା ଏବଂ ବିଶେଷ କରି ଏ ଆଳିପିଙ୍ଗଳ ଏବଂ ଜଗତସିଂହପୁର ଜିଲ୍ଲା, ସମସ୍ତେ ଜାଣନ୍ତି, ସାରା ଓଡ଼ିଶାରେ ରାଜ୍ୟ ସ୍ତରରେ ଗୋ ଉତ୍ପାଦନରେ, ଦୁଗ୍ଧ ଉତ୍ପାଦନରେ, ଗୋ ପାଳନରେ ଏକ ନମ୍ବର ଜିଲ୍ଲା। ଏବଂ ଏଇଠାରେ ଯେତେବେଳେ ଜିଲ୍ଲାସ୍ତରୀୟ ଗୋପାଳନ ଉତ୍ସବ, ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାହେଉଛି, ସେଥିପାଇଁ ଏ
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।